Guys, welcome back my channel. ଆଜି ଆପଣ ସମସ୍ତଙ୍କୁ ଗୋଟିଏ ଘାଣ୍ଟ ତରକାରୀର ରେସିପି ଦେଖେଇବି, ଯେଉଁଟା ଓଡ଼ିଶା ଫେମସ୍ ଘାଣ୍ଟ। ସେ ଘାଣ୍ଟ ପାଇଁ କିଛି ପରିବା ମୁଁ ନେଇଛି ଆବଶ୍ୟକ ମୁତାବକ। ବହୁତ ସାରା ପରିବା ତ ଲୋକ 20ଟା 21ଟା ପରିବା ପକାନ୍ତି, ଯେତିକି ଯାହା ମୋ ପାଖରେ ଅଛି ସେଇଟା ମୁଁ ନେଇଛି। ଆଉ ଏପଟେ ପ୍ରଥମେ ସାରୁକୁ କାଟିକି ମୁଁ ଏମିତି ସିଝେଇ ନେଇଛି, କାହିଁକିନା ମୋର ଟିକେ ଆଲର୍ଜି ଅଛି ସାରୁରେ, ମୋତେ ଖାଇବାକୁ ଖୁଜଲି ଦିଏ। ସେଥିପାଇଁ ମାନେ ପ୍ରଥମେ ସାରୁଟା ମୁଁ ସିଝେଇକି ଏମିତି ରଖିଛି। ଆଉ ଏପଟେ ପିଆଜ, ଅଦା ଆଉ କଞ୍ଚା ଲଙ୍କା, ଡାଲଚିନି ଆଉ ଲବଙ୍ଗ ଆଉ ଜିରାକୁ ମୁଁ ଭଲସେ ଗୋଟେ ଶିଳରେ ପେଷ୍ଟ ବନେଇ ନେଇଛି। ଅଳ୍ପ ହିଁ ମସଲା, ମୁଁ ବହୁତ ମସଲା ୟୁଜ୍ କରିବିନି, ଅଳ୍ପ ମସଲା କିଛି। ଆଉ ଏପଟେ ଛୋଲେକୁ ସିଝେଇକି ରଖିଛି ଆଉ ଓଉ କିଛି ଏମିତି ଛେଚିକି ମୁଁ ରଖିଛି। ଆଉ ଏଠି ପରିବା ଗୁଡ଼ିକ ମଧ୍ୟ ଭଲସେ କାଟିକି ଧୋଇ ଧାଇକି ରଖିଛି। ଆଉ ପୋଟଳଟି ମୁଁ ଏଇଥିପାଇଁ ଅଲଗା ରଖିଛି, କାହିଁକିନା ପୋଟଳଟା ଟିକେ ହାଲକା ଫ୍ରାଏ କରିଦେଲେ ତା'ର ପାଣିଚିଆ ଅଂଶଟା ମରିଯାଇଥାଏ, ସେଥିପାଇଁ ମୁଁ ସେଇଟା ରଖିଛି, ବହୁତ ହି ଟେଷ୍ଟ ଲାଗିଥାଏ। ଏଇଟା ଆବଶ୍ୟକ ମୁତାବକ ଗଜାମୁଗ ଆଉ ବୁଟକୁ ରଖିଛି ଏଠି, ଆଉ ଧନିଆ ପତ୍ର ଆଉ ସିଝା ସାରୁଟା ମୁଁ ଏପଟେ କାଢ଼ିକି ଏମିତି ରଖିଛି। ଆଉ ଏପଟେ ଦେଖୁଥିବେ, ପେଷ୍ଟଟା ମୁଁ ବନେଇ ନେଇଛି, ଜିରା ଆଉ ଡାଲଚିନି ଲବଙ୍ଗର ପେଷ୍ଟ ଆଉ ପିଆଜ ରସୁଣ ଅଦାର ପେଷ୍ଟ ମଧ୍ୟ ରଖିଛି। ଏଠି କିଛି ଆବଶ୍ୟକ ମୁତାବକ ଗୋଟେ ବାଉଲ ଡାଲି ଆଉ କୋରିକି ରଖିଛି କିଛି ନଡ଼ିଆ କୋରା। ଚାଲନ୍ତୁ ଏବେ ପ୍ରସ୍ତୁତି କରିବା ଘାଣ୍ଟ। ଏବେ ପ୍ରଥମେ ଗୋଟିଏ ଡିସ୍ ବସେଇ ନେବା ଆଉ ଡିସ୍ରେ କିଛି ତେଲ ଦେଇ ଗରମ ହେଇଗଲା ପରେ ତେଲଟି ପୋଟଳକୁ ଏମିତି ହାଲକା 2 ମିନିଟ୍ ପର୍ଯ୍ୟନ୍ତ, ହାଲକା ଗୋଟେ ସେ 1ରୁ 2 ମିନିଟ୍ ମଧ୍ୟ ଟିକେ ଟିକେ ଭାଜି ନେବା। ହାଲକା ସ୍ଲୋ ଆଞ୍ଚରେ ଟିକେ ଲୁଣ ଦେଇ ତାକୁ ଭାଜିଦେଲେ ତା ମାନେ ପୋଟଳର ପାଣିଚିଆ ଅଂଶଟା ମରିଯାଇଥାଏ ଆଉ ଟେଷ୍ଟ ବି ବହୁତ ହି ଭଲ ଲାଗିଥାଏ ପୋଟଳଟା ଫ୍ରାଏ ହେଇଗଲା ପରେ। ଆଉ ଏବେ ପରିବା ଗୁଡ଼ିକ କିଛି ତେଲ ଦେଇ ପରିବା ଗୁଡ଼ିକ ଭଲସେ ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, କାହିଁକିନା ତା ପାଣି ଅଂଶଟା ମରିଗଲା ପରେ ସେ ଘାଣ୍ଟଟା ବହୁତ ହି ଟେଷ୍ଟ ହେଇଥାଏ। ଲୁଣ କିଛି ଦେବା, ତା ଦେହରେ କିଛି ହଳଦୀ ଆବଶ୍ୟକ ମୁତାବକ ଦେବା। ଦେଇକି ତାକୁ 2 ମିନିଟ୍ ମଧ୍ୟରେ ବହୁତ ଭଲସେ ଭାଜି ନେବା। ଏବେ ଦେଖୁଛନ୍ତି, ପରିବାକୁ 2 ମିନିଟ୍ ମଧ୍ୟ ମୁଁ ଭାଜି ଦେଇଛି। ଆଉ ଗୋଟେ ବାଉଲ ଡାଲି ତା ଦେହରେ ଦେବା। ଯାହାକୁ ଯେମିତି ଡାଲି ଭଲ ଲାଗେ ସେମିତି ଦେଇପାରିବେ। ମୁଁ ତ ଗୋଟେ ବାଉଲ ଡାଲି ଦେଇଛି ଆଉ 2 ବାଉଲ ଗଜାମୁଗ ଆଉ ବୁଟ ହିଁ ମୁଁ ତା ଦେହରେ ଆଡ଼୍ କରିଛି। ଆଉ ତାକୁ ମଧ୍ୟ ଭଲସେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ କଷି ନେବା, କାହିଁକିନା ଯେତେ ତରକାରୀଟା କଷିବେ ସେଇଟା ବହୁତ ହି ଟେଷ୍ଟ ହେଇଥାଏ। ଆଉ ସ୍ଲୋ ମିଡ଼ିୟମରେ ହିଁ ସବୁବେଳେ କଷିବେ, ହାଇ ଦେଇଦେଲେ ପୋଡ଼ି ଯାଇଥାଏ ପରିବା ଗୁଡ଼ିକ। ଯେତେ କଷିବେ ସେଇଟା ହିଁ ସେତେ ଭଲ ତରକାରୀର ଟେଷ୍ଟ ଆସିଥାଏ। ଏବେ ମୁଁ କଷି ସାରିକି ତା ଦେହରେ କ'ଣ କରିବା ନା କିଛି ମାନେ ଆବଶ୍ୟକ ଏଥିରେ ବହୁତ ହି ପାଣି ଦରକାର ହେଇଥାଏ, କାହିଁକିନା ଯେହେତୁ ସିଝିବାକୁ ଗଜା ମୁଗ ବୁଟ ପ୍ଲସ୍ ତା ସାଙ୍ଗେ ମାନେ ଇଏଟା ଡାଲିଟା ଦିଆହେଇଥାଏ, ବହୁତ ହି ପାଣି ଲାଗିଥାଏ। ମୁଁ ତା ଦେହରେ ଗୋଟେ କଂସାରୁ ଦେଢ଼ କଂସା ମଧ୍ୟରେ ପାଣି ମୁଁ ଏଥିରେ ଆଡ଼୍ କରିଛି, କାହିଁକିନା ବହୁତ ହି ଟାଇମ୍ ଲାଗିଥାଏ ମାନେ ସିଝିବା ପାଇଁ। କୁକର୍ରେ ତ କଲେ ଏମିତି ଆମର ଆଜ୍ ୟୁଜୁଆଲ୍ ବହୁତ ଜଲ୍ଦି ସିଝି ଯାଇଥାଏ। ଏବେ ଦେଖୁଥିବେ, ତରକାରୀଟି ମୋର ଫୁଟିଲାଣି। ତା ଦେହରେ ସିଝା ରଖିଥିବା ସାରୁଟାକୁ ମୁଁ ତା ଦେହରେ ଆଡ଼୍ କରିଦେଲି ଆଉ ଭାଜିକି ରଖିଥିବା ପୋଟଳଟାକୁ ମଧ୍ୟ ମୁଁ ଏଥିରେ ଆଡ଼୍ କରିଛି। ଆଉ ଯେଉଁ ଓଉଟା ଆମେ ଆହୁରି ମାନେ ଲେଟ୍ରେ ଟିକେ ଦେଇଥିଲେ ଭଲ ହେଇଥାନ୍ତା, ମୁଁ କିନ୍ତୁ ଏବେ ଦେଇଦେଉଛି ସିଝିବା ପାଇଁ, କାହିଁକିନା ଖଟାପଣ ଯେହେତୁ ଓଉରେ ଅଛି, ଟିକେ ପରିବାଟାକୁ ଏମିତି ସିଝେଇବା ପାଇଁ ଲେଟ୍ କରିଥାଏ। ତଥାପି ମୁଁ ଦେଇଦେଇଛି, 2-3 ଫୁଟଣା ପରେ ହିଁ ଦେଇଦେଇଛି, ସିଝିଯିବ ଜଲ୍ଦି ମୋତେ ଲାଗୁଛି, କାହିଁକିନା ମୁଁ ଛୋଲାଟାକୁ ଯେହେତୁ ସିଝେଇକି ରଖିଥିଲି ସେଥିପାଇଁ ମୁଁ ଜଲ୍ଦି ଦେଇଦେଲି। ଛୋଲାଟା ନହେଲେ ବହୁତ ଟାଇମ୍ ଲାଗିଥାନ୍ତା ସିଝିବା ପାଇଁ, କିନ୍ତୁ ଲେଟ୍ରେ ଆଉ ଟିକେ ଦେଲେ ବହୁତ ହି ଭଲ। ଏବେ ପରିବା ଗୁଡ଼ିକ ଦେଇକିରି ସେପଟେ କ'ଣ କରିବା ନା ଆଉ ଗୋଟିଏ କଡ଼େଇରେ ମସଲା ପ୍ରସ୍ତୁତ କରିନେବା ଘାଣ୍ଟ ପାଇଁ। ଆଉ ସବୁବେଳେ ମସଲାଟା ମାନେ ସେଇ କରିବା ସମୟରେ ହିଁ ମସଲାଟା ଦେଇଥିଲେ, ଆଗରୁ ବନେଇକି ରଖିଥିଲେ ମସଲାଟା ଏତେ ଟେଷ୍ଟ ରୁହେନି। ଏଠି କିଛି ଶୁଖିଲା ଲଙ୍କା, ଜିରା ଆଉ ତା ସାଙ୍ଗେ କିଛି ମେଥିକୁ ମୁଁ ଏମିତି ଶିଳରେ ମାନେ ଅଳ୍ପ କିଛି କରି ହିଁ ମୁଁ କରିଛି, ସେଇଟା ବନେଇ ନେଇଛି ମସଲାଟା। ଆହୁରି ମଧ୍ୟ ପକେଇଥିଲେ ଭଲ ହେଇଥାନ୍ତା, ମୋତେ ବେଶୀ ମସଲା ପସନ୍ଦ ନାହିଁ, ସେଥିପାଇଁ ମୁଁ ଅଳ୍ପ ହିଁ କିଛି ମସଲା ଏଥିରେ ଆଡ଼୍ କରିଛି। ଦେଖନ୍ତୁ, ତରକାରୀଟା ଅଳ୍ପ ବହୁତ ମାନେ ଘାଣ୍ଟର ଯେଉଁ ତରକାରୀଟା ଅଳ୍ପ ବହୁତ ମୋର ସିଝି ଆସିଲାଣି, ଦେଖିକି କଲର୍ ଆପଣମାନେ ଜାଣିପାରୁଥିବେ। ଏବେ କମ୍ପ୍ଲିଟଲି ମୋର ତରକାରୀଟା ସିଝିନି, ଦେଖୁଥିବେ ଡାଲିଟା ଫିଟିନି ଭଲସେ, ତେଣୁକରି ଆଉ ଟିକେ ତାକୁ ଘୋଡ଼େଇ ଦେବା। ଆଉ ଗୋଟେ ଦେଢ଼ ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେଲେ ଆମର କଲର୍ଟି ବହୁତ ଭଲ ଆସିଯିବ। ପ୍ଲସ୍ ସିଝିଗଲେ ଆପଣମାନେ ଜାଣିପାରୁଥିବେ, ଦେଖିପାରୁଥିବେ କଲର୍ଟା ସିଝି ମଧ୍ୟ ଟିକେ ଆସିଲାଣି। ଆଉ ଟିକେ ଟିକେ ସିଝିଗଲେ ହେଇଯିବ। ଯେମିତି ମୁଁ କହିଥିଲି, ବହୁତ ସମୟ ଲାଗେ ସିଝିବାକୁ ଟିକେ, କାହିଁକିନା କୁକର୍ରେ ସେଥିପାଇଁ କିଛି ଲୋକ କରିଥାନ୍ତି ଜଲ୍ଦି ସିଝିବା ପାଇଁ, ଆଉ କୁକର୍ରେ ଏତେ ବି ଟେଷ୍ଟ ଲାଗିନଥାଏ, ତେଣୁ କରିକି ମୁଁ ଏଇଥିରେ ହିଁ ଡିସ୍ରେ କରିଛି। ବର୍ଷକ ଥରେ ଯେହେତୁ ଟିକେ ଭଲସେ ଖାଇବା, ସେଥିପାଇଁ ଏଥିରେ କରିଛି। ଆଉ ଚାଲନ୍ତୁ ଏବେ ଛୁଙ୍କ ପାଇଁ ତାକୁ ରେଡ଼ି କରିଦେବା। କଡ଼େଇରେ କିଛି ତେଲ ନେଇଛି ଆଉ ତା ଦେହରେ କିଛି ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ ଆଉ ଟିକେ ଜିରା ପକାଇ ତାକୁ ଗୋଟେ ଛୁଙ୍କ ଦେଇଦେବା। ଏବେ ଛୁଙ୍କଟିକୁ କାଢ଼ି ସେଥିରେ ଦେଇଦେବା, କାହିଁକିନା ଆ ସାଙ୍ଗେ ମସଲା ପକାଇଦେଲେ ତା'ର ଟେଷ୍ଟଟା ଟିକେ ଅଲଗା ହେଇଥାଏ। ଆଉ ଛୁଙ୍କଟା ସବୁବେଳେ ଅଲଗା ହିଁ ଦେଲେ ବହୁତ ହି ଭଲ ହେଇଥାଏ। ଏବେ ଛୁଙ୍କଟା ମୁଁ ପ୍ରଥମେ ଦେଇଦେଇ ଆଉ କିଛି ତେଲରେ ପିଆଜ, ଅଦାର ଆଉ କଞ୍ଚା ଲଙ୍କାର ଯେଉଁ ମାନେ ବାଟଣଟା ମୁଁ ରଖିଥିଲି ଆଉ ଜିରା, ଲବଙ୍ଗ, ଡାଲଚିନି ତାକୁ କଷି ସେଇଟା ଘାଣ୍ଟରେ ତାକୁ ଆଡ଼୍ କରିନେବା। ତାକୁ ଟିକେ ଭଲସେ କଷିବାକୁ ପଡ଼ିଥାଏ ସ୍ଲୋ ମିଡ଼ିୟମରେ, କାହିଁକିନା ନହେଲେ ତା'ର ପିଆଜର ସ୍ମେଲଟା ଏତେ ଭଲ ହେଇନଥାଏ। ଅଳ୍ପ ଟିକେ କଞ୍ଚା ମସଲା ମଧ୍ୟ ମୁଁ ସେଥିରେ ଆଡ଼୍ କରିଦେଇଥିଲି, କାହିଁକିନା କଞ୍ଚା ମସଲା ଅଳ୍ପ ଟିକେ ଆଡ଼୍ କଲେ ସେଥିରେ ଭଲ ଲାଗିବ। ଆଉ ଏଇଟା ଭାଜିକିରି ସେଇଟା ହିଁ ଦେଖୁଥିବେ ତରକାରୀର କଲର୍ଟା, ମୁଁ ବିଲକୁଲ ବି କିଛି ଖାଲି ଛୁଙ୍କଟା ଦେଇଛି, କେତେ ସୁନ୍ଦର କଲର୍ ଆସିଛି। ଏବେ ମସଲା ଗୁଡ଼ିକ ମୁଁ ଢାଳିଦେଲି ଏଥିରେ। ଆଉ ଏବେ ମୋର ଘାଣ୍ଟଟି ବହୁତ ମାନେ ଭାବୁଛି ମାନେ କମ୍ପ୍ଲିଟଲି ହେଇସାରିଛି। ଆଉ ଯେମିତି ଆଜ୍ ୟୁଜୁଆଲ୍ ସିଝିବା କଥା ସିଝି, ବେଶୀ ସିଝିଗଲେ ବି ଭଲ ଲାଗିବନି। ପରିବା ଗୁଡ଼ିକ ଗୋଟା ଗୋଟା ଅଛି ଆଉ ଡାଲି ମଧ୍ୟ ଯେତିକି ମାନେ ସିଝିବା କଥା ସେତିକି ହିଁ ସିଝିଛି। ଘାଣ୍ଟଟି ମୋର ତ କମ୍ପ୍ଲିଟଲି ହେଇସାରିଲାଣି। ଚାଲନ୍ତୁ ତାକୁ ଟିକେ ଭଲସେ ଗାର୍ନିସିଂ କରି ସଜେଇଦେବା। ଏବେ କିଛି ନଡ଼ିଆ କୋରା ମୁଁ ସେଥିରେ ଦେଇଦେଲି। ଆଉ ନଡ଼ିଆ କୋରା ଦେଇସାରିଲା ପରେ କିଛି ମାନେ ଯେଉଁ ମସଲା ଗୁଣ୍ଡଟି ମୁଁ ବନେଇଥିଲି, ଆପଣମାନଙ୍କ ସାଙ୍ଗେ ସେୟାର କରୁଥିଲି, ଶିଳରେ ହିଁ ବାଟିକି ରଖିଥିଲି ଜିରା ଲଙ୍କା ଗୁଣ୍ଡ, ସେଇଟା ହିଁ ମୁଁ ଏଥିରେ ଆଡ଼୍ କରିଦେବି। ଏବେ ଆବଶ୍ୟକ ମୁତାବକ ଯାହାକୁ ଯେତିକି ଲଙ୍କା ଖାଇବାକୁ ଭଲ ଲାଗେ ସେଇଟା ଆଡ଼୍ କରିବେ। ଆଉ ତାପରେ କିଛି ଧନିଆ ପତ୍ରକୁ ଦେଇ ତରକାରୀଟିକୁ ମୁଁ କାଢ଼ି ନେଉଛି। ଏବେ ଦେଖନ୍ତୁ, ମୋର ଘାଣ୍ଟଟି ପୁରା ବିଲକୁଲ ପ୍ରସ୍ତୁତ ହେଇସାରିଲାଣି। ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଗୋଟିଏ ବର୍ଷ ପରେ ପୁଣି ଏମିତି ଗୋଟିଏ ଘାଣ୍ଟ ତରକାରୀ ମିଳିବ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଟିକେ କରିବେ।